ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀ କହିଛନ୍ତି, ବିବାହିତା ନାରୀମାନେ ଜାଣତରେ ହେଉ ବା ଅଜାଣତରେ ଏହି ଚାରିଟି ଜିନିଷ ପିନ୍ଧିବା ଦ୍ୱାରା ତାଙ୍କ ସ୍ୱାମୀଙ୍କର ଅମଙ୍ଗଳ ହେବା ସହ ତାଙ୍କ ଉପରକୁ ସଙ୍କଟ ମାଡ଼ି ଆସିଥାଏ ଏବଂ ଘରର ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ନଷ୍ଟ ହେଇଥାଏ ଏବଂ ମା ଲକ୍ଷ୍ମୀ ତାଙ୍କ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଗୋଟିଏ ନାରୀକୁ ଘରର ଲକ୍ଷ୍ମୀ କୁହାଯାଏ। ଗୃହଲକ୍ଷ୍ମୀର ଆଚାର ବିଚାର, ଚାଲିଚଳନ, ପୋଷାକ ପରିଚ୍ଛନ୍ନ, ବ୍ୟବହାର ଦ୍ୱାରା ହିଁ ସ୍ୱୟଂ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଏବଂ ତାହା ଦ୍ୱାରା ହିଁ ତାଙ୍କ ସ୍ୱାମୀଙ୍କର ଏବଂ ତାଙ୍କ ଘରର ଉନ୍ନତି ହେଇଥାଏ। ଗୋଟିଏ ଝିଅ ବିବାହ ପୂର୍ବରୁ କିଛି ଆଭୂଷଣ ପିନ୍ଧୁ ବା ନ ପିନ୍ଧୁ, ସେଥିରେ କିଛି ବିଶେଷ ଫରକ ପଡ଼େ ନାହିଁ। କିନ୍ତୁ ଗୋଟିଏ ସଧବା ନାରୀ ଶୃଙ୍ଗାର ଜିନିଷ ନିହାତି ପିନ୍ଧିବା ଉଚିତ। କିନ୍ତୁ ଜଣେ ବିବାହିତା ନାରୀ ଚାରିଟି ଜିନିଷ ପିନ୍ଧିବା ଦ୍ୱାରା ତାଙ୍କ ସ୍ୱାମୀଙ୍କର ଅମଙ୍ଗଳ ହେବା ସହ ତାଙ୍କ ଆଡ଼କୁ ବିପଦ ମାଡ଼ି ଆସିଥାଏ ଏବଂ ଆର୍ଥିକ ସମସ୍ୟା ସର୍ବଦା ତାଙ୍କର ଦେଖାଯାଇଥାଏ। ତେବେ କେଉଁ ଚାରିଟି ଜିନିଷ ସଧବା ନାରୀମାନେ ପିନ୍ଧିବା ଉଚିତ ନୁହଁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ସେଇ ଚାରିଟି ଜିନିଷ କ'ଣ କ'ଣ, ଆସନ୍ତୁ ଜାଣିବା। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସଧବା ନାରୀମାନେ କେଉଁ ଚାରିଟି ଜିନିଷ ପିନ୍ଧିବା ଉଚିତ ନୁହଁ, ସେଇ ଚାରିଟି ଜିନିଷ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ଗୋଡ଼ର ପାଉଁଜି। ପ୍ରତ୍ୟେକ ବିବାହିତା ମହିଳା ଅଳଙ୍କାର ପରିଧାନ କରି ସାଜସଜ୍ଜା ଶୃଙ୍ଗାର କରିବା ପାଇଁ ପସନ୍ଦ କରିଥାନ୍ତି। ସେଇ ଅଳଙ୍କାର ମଧ୍ୟରୁ ଗୋଡ଼ର ପାଉଁଜି ହେଉଛି ଗୋଟିଏ। ହଁ ଆଜ୍ଞା, ଆମେମାନେ ରୂପାର ପାଉଁଜି ପିନ୍ଧିଥାଉ। ପାଉଁଜି ପିନ୍ଧିବା ଦ୍ୱାରା ଗୋଡ଼ ସୁନ୍ଦର ଦେଖାଯିବା ସହ ମଣିଷର ମନ ମଧ୍ୟ ସ୍ଥିର ହୋଇଥାଏ। ତେଣୁ ରୂପାର ପାଉଁଜି ପ୍ରତ୍ୟେକ ବିବାହିତା ମହିଳା ନିଶ୍ଚୟ ପିନ୍ଧିବା ଦରକାର। ଯଦି ଆପଣମାନେ ରୂପାର ପାଉଁଜି ପିନ୍ଧୁନାହାନ୍ତି, ବଜାରରେ ମିଳୁଥିବା ଏମିତି ପାଉଁଜିକୁ ମଧ୍ୟ ଆପଣମାନେ ଆଣିକି ପିନ୍ଧିପାରିବେ। କିନ୍ତୁ କିଛି ଧନୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ସୁନା ପିନ୍ଧିବା ବହୁତ ପସନ୍ଦ ଥାଏ। ଏପରିକି ସେମାନେ ସୁନାର ପାଉଁଜି ତିଆରି କରିକି ଗୋଡ଼ରେ ପିନ୍ଧିଥାନ୍ତି, ଯାହାକି ବିଲକୁଲ ବି ପିନ୍ଧିବା ଉଚିତ ନୁହଁ। ଯେଉଁ ମୋର ମା ଏବଂ ଭଉଣୀମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ସୁନାର ପାଉଁଜି ଗୋଡ଼ରେ ପିନ୍ଧନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହେଇଥାଏ, ମା ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ସ୍ୱାମୀଙ୍କ ଉପରକୁ ବିପଦ ମାଡ଼ି ଆସିବା ସହ ଆପଣଙ୍କ ଘରେ ଧନଜନିତ ସମସ୍ୟା ସବୁବେଳେ ଦେଖାଯିବ। ତେଣୁ ଆପଣଙ୍କର ଯେତେ ଧନ ଥିଲେ ମଧ୍ୟ ଗୋଡ଼ରେ କେବେ ବି ସୁନାର ପାଉଁଜି ପିନ୍ଧନ୍ତୁ ନାହିଁ, କିନ୍ତୁ ରୂପାର ପାଉଁଜି ନିଶ୍ଚୟ ପିନ୍ଧନ୍ତୁ ଏବଂ ମଝିରେ ମଝିରେ ସେଇ ପାଉଁଜିକୁ ସଫା କରି ନେଉଥିବେ, ତାକୁ ଉଜ୍ଜଳ କରି ରଖୁଥିବେ। ତାହେଲେ ଯାଇ ଆପଣଙ୍କର ଭାଗ୍ୟ ମଧ୍ୟ ରୂପା ପରି ଉଜ୍ଜଳିତ ହେବ ଏବଂ ଆପଣଙ୍କ ଏବଂ ଆପଣଙ୍କ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ସୁମଧୁରିତ ହେବ। ତେଣୁ ମନେ ରଖିବେ, ରୂପାର ପାଉଁଜି ଆପଣମାନେ ପିନ୍ଧିବେ, କିନ୍ତୁ ସୁନାର ପାଉଁଜି କେବେ ବି ଗୋଡ଼ରେ ପିନ୍ଧିବେ ନାହିଁ। ଏହା ହେଉଛି ପ୍ରଥମ ଜିନିଷଟି। ଦ୍ୱିତୀୟ ଜିନିଷଟି ହେଉଛି କପଡ଼ା। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଅନେକ ସମୟରେ ମହିଳାମାନଙ୍କୁ ଯଦି ନିଜର ଭଉଣୀ ବା ସାଙ୍ଗଙ୍କର ଲୁଗା ବା ଡ୍ରେସ୍ ପସନ୍ଦ ଆସିଯାଇଥାଏ, ସେମାନେ କ'ଣ କରନ୍ତି ନା ସେମାନଙ୍କ ଠାରୁ ସେହି କପଡ଼ାକୁ ମାଗିକି ପିନ୍ଧିଥାନ୍ତି ଏବଂ ନିଜ କପଡ଼ାକୁ ମଧ୍ୟ ସେମାନଙ୍କୁ ପିନ୍ଧିବା ପାଇଁ ଦେଇଥାନ୍ତି। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ବିବାହିତା ନାରୀ ନିଜ ଶୃଙ୍ଗାର ଜିନିଷ ଏବଂ ଶାଢ଼ୀକୁ ଅନ୍ୟକୁ ଦେବା ଉଚିତ ନୁହଁ କି ଅନ୍ୟର ମଧ୍ୟ ଜିନିଷ ନିଜେ ପିନ୍ଧିବା ଉଚିତ ନୁହଁ। ଏବେ ଆପଣମାନେ ଭାବୁଥିବେ, ଆରେ ଇଏ ତ ମୋର ନିଜ ଭଉଣୀ, ନିଜ ମା, ଶାଶୁ, ସେମାନଙ୍କ କପଡ଼ା ପିନ୍ଧିବାରେ କ'ଣ ଅସୁବିଧା ଅଛି? ଏପରି ତ କିଛି ନିୟମ ନାହିଁ ନା ଯେ ସେମାନଙ୍କ କପଡ଼ା ଆମେ ପିନ୍ଧିପାରିବା ନାହିଁ। ଦେଖନ୍ତୁ ଆଜ୍ଞା, କିଛି କପଡ଼ା ଏମିତି ଥାଏ ଯାହା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆଣିକି ଦେଇଥିବେ। ସେଇ କପଡ଼ାକୁ କେବେ ବି କାହାକୁ ମଧ୍ୟ ଦିଅନ୍ତୁ ନାହିଁ, ସେମାନଙ୍କୁ କାହାକୁ ମଧ୍ୟ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁ କପଡ଼ା ଆପଣ ନିଜେ ଆଣିଥିବେ ବା ଆପଣଙ୍କୁ ଅନ୍ୟ କେହି ଉପହାରରେ ଦେଇଥିବେ, ତାକୁ ଆପଣମାନେ ଅନ୍ୟମାନଙ୍କ ସହ ସେୟାର କରିପାରିବେ। ସେମାନଙ୍କ କପଡ଼ାକୁ ମଧ୍ୟ ଆପଣମାନେ ପିନ୍ଧିପାରିବେ। କିନ୍ତୁ ଅନ୍ୟର କପଡ଼ା ପିନ୍ଧିବା ଦ୍ୱାରା ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଅନ୍ୟର କପଡ଼ା ପିନ୍ଧିବା ଉଚିତ ନୁହଁ। ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ସେମିତି ଆପଣମାନେ କରିପାରିବେ। କିନ୍ତୁ ଆପଣଙ୍କ ସ୍ୱାମୀ ଯେଉଁ କପଡ଼ା ଆପଣଙ୍କୁ ଆଣିକି ଦେଇଥିବେ, ସେଇ କପଡ଼ା ଆପଣମାନେ କେବେ ବି କାହାକୁ ଦିଅନ୍ତୁ ନାହିଁ ଏବଂ ଚିରା ଫଟା ଲୁଗା କି କପଡ଼ା ପିନ୍ଧିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ସ୍ୱାମୀଙ୍କର ମଧ୍ୟ ଧନଜନିତ ସମସ୍ୟା ସବୁବେଳେ ଲାଗି ରହିଥାଏ। ଏଇ କଥାଟିକୁ ମନେ ରଖିବେ। ସ୍ୱାମୀ ଯେଉଁ କପଡ଼ା ଆପଣଙ୍କୁ ଆଣିକି ଦେଇଥିବେ, ସେଇ କପଡ଼ା ଅନ୍ୟକୁ କାହାକୁ ଦେବେ ନାହିଁ ପିନ୍ଧିବା ପାଇଁ ଏବଂ ଚିରା ଫଟା ଲୁଗା କେବେ ବି ପିନ୍ଧିବେ ନାହିଁ ଆପଣମାନେ। ତୃତୀୟ ଜିନିଷଟି ହେଉଛି ସିନ୍ଦୁର। ଗୋଟିଏ ସଧବା ନାରୀ ଅନ୍ୟ କୌଣସି ଆଭୂଷଣ ପିନ୍ଧୁ ବା ନ ପିନ୍ଧୁ, କେବଳ ସିନ୍ଦୁର ପିନ୍ଧିଲେ ହିଁ ସବୁଠାରୁ ସୁନ୍ଦର ଦେଖାଯାଏ। ତା ମୁହଁଟି ଝଲସି ଉଠିଥାଏ। କେବଳ ଯେ ସିନ୍ଦୁର ପିନ୍ଧିଲେ ନାରୀଟି ସୁନ୍ଦର ଦେଖାଯାଏ ତା ନୁହଁ, ସିନ୍ଦୁର ମଧ୍ୟରେ ଏମିତି ଶକ୍ତି ରହିଛି ଯେ ଯେଉଁ ନାରୀ ପିନ୍ଧିଥାଏ, ତା ସ୍ୱାମୀ ଉପରକୁ ଆସୁଥିବା ସମସ୍ତ ବିପଦ ଟଳି ଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ମଡ଼ର୍ଣ୍ଣ ସୋସାଇଟିର ବହୁତ ମହିଳା ଅଛନ୍ତି, ଯେଉଁମାନେ ସିନ୍ଦୁର ବଦଳରେ ଲିକ୍ୱିଡ଼ କୁମକୁମ ଲଗାଉଛନ୍ତି। ଏମିତି ବି କିଛି ମହିଳା ଅଛନ୍ତି ଯେଉଁମାନେ କି ସିନ୍ଦୁର ହିଁ ଲଗାଉନାହାନ୍ତି, ଯାହାକି ବିଲକୁଲ ବି ଉଚିତ ନୁହଁ। ଦେଖନ୍ତୁ, ସିନ୍ଦୁରର ଯେଉଁ ଦୈବୀ ଶକ୍ତି ରହିଛି, ତାହା ଲିକ୍ୱିଡ଼ କୁମକୁମରେ କଦାପି ନାହିଁ। ଆପଣମାନେ ଦେଖୁଛନ୍ତି କି କୌଣସି ବି ପୂଜାରେ ସିନ୍ଦୁର ବଦଳରେ ଲିକ୍ୱିଡ଼ କୁମକୁମ ୟୁଜ୍ ହେବାର? ତାହେଲେ ଦେଖନ୍ତୁ, ଯେତେ ମଡ଼ର୍ଣ୍ଣ ହେଲେ ବି ଆମେ କେବେ ବି ଆମର ସଂସ୍କୃତିକୁ ଭୁଲିବା ଉଚିତ ନୁହଁ। ତେଣୁକି ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇବା ଉଚିତ। ହଁ, ଯଦି କୌଣସି ଅସୁବିଧା ଅଛି, ଯେମିତିକି ପିରିୟଡ଼ ସମୟରେ ବା ଛୁତକ ମୃତକ ସମୟରେ ଆପଣମାନେ ଲିକ୍ୱିଡ଼ କୁମକୁମ ଲଗେଇ ପାରିବେ। ଆଉ କିଛି କଥା ମନେ ରଖିବେ, ଉପହାରରେ ଯଦି ଆପଣମାନଙ୍କୁ କେହି ସିନ୍ଦୁର ଦେଉଛନ୍ତି, ସେଇ ସିନ୍ଦୁରକୁ ସର୍ବପ୍ରଥମେ ମା ପାର୍ବତୀଙ୍କୁ ଅର୍ପଣ କରିବେ, ତାପରେ ଆପଣମାନେ ଲଗେଇ ପାରିବେ। ଏବଂ ନିଜ ସିନ୍ଦୁରକୁ କେବେ ବି କାହାକୁ ମଧ୍ୟ ପିନ୍ଧିବା ପାଇଁ ଦିଅନ୍ତୁ ନାହିଁ କି ଅନ୍ୟର ସିନ୍ଦୁରକୁ ଆପଣମାନେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହେବ। ସିନ୍ଦୁର ଲଗେଇବା ସମୟରେ ମନେ ରଖିବେ, ସବୁବେଳେ ପୂର୍ବ ଦିଗକୁ ମୁଖ କରିକି ତୁଳସୀ କାଠିରେ ବା ଝିଙ୍କ କାଠିରେ ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗେଇବେ। ଜଣେ ଜଣେ ଦେଖୁଥିବେ କି ଲୁହା କଣ୍ଟାରେ ସିନ୍ଦୁର ଲଗେଇ ଦେଇଥାନ୍ତି। ସିନ୍ଦୁର କେବେ ବି ଲୁହା କଣ୍ଟାରେ ଲଗେଇବେ ନାହିଁ। ସବୁବେଳେ ସିନ୍ଦୁରକୁ ଚେଷ୍ଟା କରିବେ ଗୋଟେ ଛୋଟିଆ ତୁଳସୀ କାଠିଟେ ରଖିବେ, ସେଇ ତୁଳସୀ କାଠିରେ ସିନ୍ଦୁର ଲଗେଇବେ, ମା ପାର୍ବତୀଙ୍କୁ ସ୍ମରଣ କରି ଲଗେଇବେ। ଏହାଦ୍ୱାରା ନାରୀ ସୌଭାଗ୍ୟବତୀ ହେଇଥାଏ। ଆଉ ଗୋଟେ କଥା, କେବେ ବି ସିନ୍ଦୁର ଫରୁଆରୁ ସିନ୍ଦୁର ସରିବା ପାଇଁ ଦେବେ ନାହିଁ। ସରିବା ପୂର୍ବରୁ ହିଁ ତାକୁ ଫୁଲ୍ କରି ନେଉଥିବେ କି ତଳେ ମଧ୍ୟ ସିନ୍ଦୁରକୁ କେବେ ପକେଇବେ ନାହିଁ ଏବଂ ଆପଣଙ୍କ ସ୍ୱାମୀଙ୍କୁ ବଜାରରୁ ସିନ୍ଦୁର ଆଣିବା ପାଇଁ କହିବେ ନାହିଁ। ଆପଣ ଯଦି ସ୍ୱାମୀଙ୍କ ସହିତ ସହରରେ ଏକୁଟିଆ ରହୁଥିବେ, ତେବେ ଆପଣ ତାଙ୍କ ସହିତ ଯାଇକି ଆଣିପାରିବେ, କିନ୍ତୁ ତାଙ୍କୁ କହିବେ ନାହିଁ। ଯଦି ଆପଣଙ୍କ ପରିବାରରେ ଅନ୍ୟ କେହି ଅଛନ୍ତି, ତାଙ୍କୁ ମଧ୍ୟ ଆପଣ କହିକି ସିନ୍ଦୁର ଆଣିପାରିବେ, କିନ୍ତୁ ଆପଣମାନେ କେବେ ବି ସ୍ୱାମୀଙ୍କୁ ସିନ୍ଦୁର ଆଣିବା ପାଇଁ କହିବେ ନାହିଁ। ଏହା ହେଉଛି ତୃତୀୟ ଜିନିଷ। ଚତୁର୍ଥ ଜିନିଷଟି ହେଉଛି ମଙ୍ଗଳସୂତ୍ର। ପ୍ରତ୍ୟେକ ବିବାହିତା ମହିଳା ମଙ୍ଗଳସୂତ୍ର ନିଶ୍ଚୟ ପିନ୍ଧିବା କଥା।
ଏହାଦ୍ୱାରା ସ୍ୱାମୀଙ୍କ ଉପରକୁ ଆସୁଥିବା ବିପଦ ଖଣ୍ଡିତ ହେଇଥାଏ। କିନ୍ତୁ ଅନ୍ୟମାନଙ୍କର ମଙ୍ଗଳସୂତ୍ରକୁ ବା ଉପହାରରେ ମିଳିଥିବା ମଙ୍ଗଳସୂତ୍ରକୁ ପିନ୍ଧିବା ଠିକ୍ ନୁହଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହେଇଥାଏ। ଆପଣଙ୍କ ଶାଶୁ ବା ମା ମଧ୍ୟ ଆପଣଙ୍କୁ ଯଦି ତାଙ୍କ ମଙ୍ଗଳସୂତ୍ର ପିନ୍ଧିବାକୁ ଦେଉଛନ୍ତି, ତାହା ମଧ୍ୟ ଆପଣମାନେ ପିନ୍ଧନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ବା ତାଙ୍କ ପରିବାର ଲୋକମାନେ ଆପଣଙ୍କୁ ବିବାହ ସମୟରେ ବା ପରେ ଯେଉଁ ମଙ୍ଗଳସୂତ୍ର ଦେଇଛନ୍ତି, ଆପଣମାନେ ସେଇ ମଙ୍ଗଳସୂତ୍ରକୁ ପିନ୍ଧନ୍ତୁ। ଆପଣ ନିଜେ ମଧ୍ୟ ଆଣିକି ମଙ୍ଗଳସୂତ୍ର ପିନ୍ଧିପାରିବେ, କିନ୍ତୁ କେବେ ବି ଅନ୍ୟର ମଙ୍ଗଳସୂତ୍ରକୁ ପିନ୍ଧନ୍ତୁ ନାହିଁ। ସଧବା ନାରୀମାନେ ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ଯଦି ସୁନାର ନାହିଁ, ତେବେ ବଜାରରୁ ମିଳୁଥିବା କିଣା ମଙ୍ଗଳସୂତ୍ର ମଧ୍ୟ ଆଣିକି ପିନ୍ଧନ୍ତୁ। କିଛି ନହେଲେ କଳା ସୂତା ଟିକିଏ ମଧ୍ୟ ବେକରେ ପକାଇ ପାରିବେ ଆପଣମାନେ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଆୟୁଷ ବୃଦ୍ଧି ହେଇଥାଏ। କିନ୍ତୁ ଅନ୍ୟର ମଙ୍ଗଳସୂତ୍ର କେବେ ବି ପିନ୍ଧିବେ ନାହିଁ। ବନ୍ଧୁଗଣ, ଏଇ ଚାରିଟି ଶୃଙ୍ଗାର ଜିନିଷ ପିନ୍ଧିବା ସମୟରେ ଯେଉଁ କଥା ଆପଣଙ୍କୁ କହିଲି, ସେ କଥାକୁ ଟିକେ ଧ୍ୟାନ ଦେବେ। ଏହାଦ୍ୱାରା ହିଁ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ତାଙ୍କୁ ସମୃଦ୍ଧି ପ୍ରାପ୍ତ ହେବ। ଏବଂ ମନେ ରଖିବେ, ଯେମିତି ସିନ୍ଦୁରକୁ ତଳେ ପକାଇବା ଉଚିତ ନୁହଁ, ଠିକ୍ ସେଇଭଳି ଅଳତାକୁ ମଧ୍ୟ ତଳେ ପକାନ୍ତୁ ନାହିଁ। ଏହା ଅମଙ୍ଗଳର ସୂଚକ ଅଟେ। ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହେଇଥାଏ। ସିନ୍ଦୁର ପିନ୍ଧିବା ସମୟରେ ଏଇ କଥାଟିକୁ ଟିକେ ଧ୍ୟାନ ଦେବେ, କାହିଁକିନା ସିନ୍ଦୁର ଏବଂ ଅଳତା ଅତ୍ୟନ୍ତ ଶୁଭ ଜିନିଷ। ଗୋଟିଏ ସଧବା ନାରୀ ପାଇଁ ଏହା ସବୁଠାରୁ ମୂଲ୍ୟବାନ ଜିନିଷ। ତେଣୁ ଆପଣମାନେ ଏଇ ଛୋଟିଆ ଛୋଟିଆ କଥାକୁ ମନେ ରଖିବେ। ସିନ୍ଦୁର ଏବଂ ଅଳତାକୁ ମାଗଣାରେ କେବେ ବି ଆଣିବେ ନାହିଁ କି ବାକିରେ ମଧ୍ୟ କେବେ ଆଣିବେ ନାହିଁ। କିଛି ମହିଳା ଅଛନ୍ତି ଯେଉଁମାନେ କି ପିରିୟଡ଼୍ସ ସମୟରେ ସିନ୍ଦୁର ପିନ୍ଧି ଦିଅନ୍ତି, କିନ୍ତୁ ପିରିୟଡ଼୍ସ ଟାଇମ୍ରେ ସିନ୍ଦୁର ପିନ୍ଧିବା ଉଚିତ ନୁହଁ। ଏବଂ ବିବାହିତ ମହିଳାମାନେ ସମ୍ପୂର୍ଣ୍ଣ ଧଳା ବା ସମ୍ପୂର୍ଣ୍ଣ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଯଦି ଆପଣମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ତା ସହ ଲାଲି ବା ହଳଦିଆ ବା ଅନ୍ୟ ଯେକୌଣସି ରଙ୍ଗର ବସ୍ତ୍ର ଆପଣମାନେ ପିନ୍ଧିବା ଉଚିତ ଧଳା ବସ୍ତ୍ର ସହିତ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ମଙ୍ଗଳ ହେଇଥାଏ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।